ସରିଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏ ବୈଠକରେ ସମସ୍ତ ଦଳ, ସମସ୍ତ ଶାସକ ଦଳ ଏବଂ ଉଭୟ ବିରୋଧୀ ବିଜେଡି ଆଉ କଂଗ୍ରେସର ବିଧାୟକ ଦଳ ନେତା ସମେତ ଅନେକ ବରିଷ୍ଠ ନେତା ଏହି ବୈଠକରେ ଯୋଗ ଦେଇଥିଲେ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହୋଇଥିଲା। କିଭଳି ଭାବେ ଗୃହକୁ ଶାନ୍ତି ଶୃଙ୍ଖଳା ସହିତ ଆଗାମୀ ଯେଉଁ 28 ଦିନ କାର୍ଯ୍ୟ ଦିବସ ରହିବ, ତାକୁ କିଭଳି ଭାବେ ସଠିକ୍ ଭାବେ ଚାଲିପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଉଭୟ ବିଜେଡି ଓ କଂଗ୍ରେସର ସମସ୍ତ ନେତା ଏବଂ ବିଜେଡ଼ିର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଜେଡ଼ିର ଉପନେତା ପ୍ରମିଳା ମଲ୍ଲିକଙ୍କ ସମେତ ଅନେକ ବରିଷ୍ଠ ନେତା ଏ ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ। ବାଚସ୍ପତି ସମସ୍ତଙ୍କର ମତ ନେଇଥିଲେ। ଉଭୟ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସମେତ କଂଗ୍ରେସର ବରିଷ୍ଠ ବିଧାୟକମାନେ ଯୋଗ ଦେଇଥିଲେ ଏବଂ ବାଚସ୍ପତି ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଗୋଟି ଗୋଟି ଆଲୋଚନା କରିଛନ୍ତି ଯେ କିଭଳି ଭାବେ ସୁରୁଖୁରୁରେ ଆଗାମୀର ଏଇ ବଜେଟ୍ ଅଧିବେଶନକୁ ଲମ୍ବା କାର୍ଯ୍ୟ ଧରି ଚାଲିବ। ଯଦି କହିବା, 28ଟି କାର୍ଯ୍ୟ ଦିବସ ଏଇ ବଜେଟ୍ ଅଧିବେଶନ ରହିବ, ଯେଉଁଥିରେ କି ପାଖାପାଖି ଯଦି କହିବା, ଆସନ୍ତା କାଲିଠୁ ଏ ବଜେଟ୍ ଅଧିବେଶନ ଆରମ୍ଭ ହୋଇ ଠିକ୍ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବେ ଏହା କହିପାରିବା ଏବଂ ନୂଆ ସରକାରରେ ଇଏ ବଜେଟ୍ ଅଧିବେଶନ ଯଦି କହିବା, ଇଏ ଷଷ୍ଠ ଅଧିବେଶନ ରହୁଛି। ଯେହେତୁ ବଜେଟ୍ ଅଧିବେଶନ, ତେଣୁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଗୃହରେ। ଏହାକୁ ମଧ୍ୟ ଯେହେତୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର କରିଛି ରାଜ୍ୟରେ, ତେଣୁ କେନ୍ଦ୍ରର ମଧ୍ୟ ନଜର ରହିଛି ଯେ ବଜେଟ୍ ଅଧିବେଶନ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ରାଜ୍ୟରେ ବା ଓଡ଼ିଶା ସରକାର ସମାପନ କରିବ। ସେ ଦୃଷ୍ଟିରୁ ବାଚସ୍ପତି ସୁରମା ପାଢ଼ୀ ସମସ୍ତ ପ୍ରକାର ବିଧାୟକ ଦଳ ନେତା, ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବେ ସୁରୁଖୁରୁରେ ଇଏ ଯେଉଁ ବଜେଟ୍ ଅଧିବେଶନକୁ ପାରିତ କରାଯିବ। ଏବଂ ଠିକ୍ ଗୁରୁତ୍ୱପୂର୍ଣ୍ଣ ଦିନ ଯଦି କହିବା, 20 ତାରିଖରେ ବଜେଟ୍ ଆଗତ ହେବ ଏବଂ ଗୃହରେ ବଜେଟ୍ ଆଲୋଚନା କରାଯିବ। ନିଶ୍ଚିତ ଭାବେ ଯଦି କହିବା, ଇଏ ସମସ୍ତ ଅଧିବେଶନରୁ ଇଏ ବଜେଟ୍ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସେଇ ଅଧିବେଶନକୁ କିଭଳି ଭାବେ ସରକାରଙ୍କୁ କାଉଣ୍ଟର କରିବେ ବିଜେଡି ଏବଂ କଂଗ୍ରେସ, ରାଜ୍ୟର ଦୁଇ ବିରୋଧୀ ଦଳ ବର୍ତ୍ତମାନ ସମୟରେ ବୈଠକ ଆରମ୍ଭ କରିଛନ୍ତି। ସଚିବାଳୟରେ କଂଗ୍ରେସର ବର୍ତ୍ତମାନ ସମୟରେ ବୈଠକ ଆରମ୍ଭ ହୋଇଯାଇଛି ଏବଂ କିଛି ସମୟ ପରେ ବିଜେଡି ମଧ୍ୟ ବୈଠକ କରିବ। ସମସ୍ତ ବିଧାୟକମାନଙ୍କ ଭିତରେ ଆଲୋଚନା ହେବ କିଭଳି ଭାବରେ ସରକାରଙ୍କୁ କେଉଁ କେଉଁ ମୁଦ୍ଦା ରଖି ସେମାନେ ସରକାରଙ୍କୁ କାଉଣ୍ଟର କରିବେ। ଯେହେତୁ ବର୍ତ୍ତମାନର ବଡ଼ ସମସ୍ୟା, ବର୍ତ୍ତମାନ ଶାସକ ଦଳକୁ ବିରୋଧ କରିବାକୁ ବିରୋଧୀ ଦଳମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି। ଗୃହରେ ପିୟୁସିସିକୁ ନେଇ, ପିୟୁସିସି ପ୍ରସଙ୍ଗକୁ ନେଇ ମଧ୍ୟ ଗୃହକୁ ସରଗରମ କରିବା ପାଇଁ ବିରୋଧୀମାନେ ପ୍ଲାନ୍ କରିଛନ୍ତି। ଏହା ସହିତ କିଭଳି ଭାବେ ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ଦରକାର, କିଭଳି ଭାବେ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଦରକାର ଏବଂ ଚାଷ ମଣ୍ଡିରୁ କିଭଳି ଭାବେ ଧାନ ଉଠିବ। ବିଶେଷ କରି ଯଦି କହିବା, ପଶ୍ଚିମ ଓଡ଼ିଶାରେ ଧାନ ମଣ୍ଡିମାନଙ୍କରେ ଧାନ କିଣା ବିକାରେ ଅନିୟମିତତାକୁ ନେଇ ବିରୋଧୀମାନେ ନିଶ୍ଚିତ ଭାବରେ ହୋହାଲ୍ଲା କରିବାର ହୁଏତ ଏ ବୈଠକରେ ନିଶ୍ଚିତ ଭାବେ ଆଲୋଚନା ହୋଇପାରେ। ଏବଂ ଯେଭଳି ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ଦିନକୁ ଦିନ, ହତ୍ୟାକାଣ୍ଡ ହେଉ କିମ୍ବା ରେପ୍ ହେଉ, ଏସବୁ ଦିନକୁ ଦିନ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି, ତାକୁ ମଧ୍ୟ ବିରୋଧୀ ଅସ୍ତ୍ର କରିବ। ଏବଂ ଯେଉଁଭଳି ଭାବେ ଟାଟା ପାୱାରର ନୀତିକୁ ବିରୋଧ କରିଛି ଉଭୟ ବିରୋଧୀ କଂଗ୍ରେସ ଆଉ ବିଜେଡି, ସେ ପ୍ରସଙ୍ଗ ମଧ୍ୟ ଗୃହକୁ ଉଠାଇ ଏକ ପ୍ରକାର ଗୃହକୁ ହୁଲୁସ୍ତୁଲ କରିବେ ଉଭୟ ବିଜେଡି ଆଉ କଂଗ୍ରେସ। ଏବଂ ବିରୋଧୀକୁ କିଭଳି ଭାବେ କାଉଣ୍ଟର କରାଯିବ ଏବଂ ବିରୋଧୀକୁ କିଭଳି ଭାବେ ଉପଯୁକ୍ତ ଜବାବ ଦିଆଯିବ, ତାର ମଧ୍ୟ ବିଜେପିର ବିଧାୟକ ଦଳ ବୈଠକ ବର୍ତ୍ତମାନ ସମୟରେ ଆସେମ୍ବଲିରେ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ତେଣୁ ଯେହେତୁ ଗୋଟେ ବଡ଼ ଅଧିବେଶନ ରହୁଛି ଆସନ୍ତା କାଲିଠାରୁ, ସେ ଦୃଷ୍ଟିରୁ ଉଭୟ ତିନି ଦଳ ବର୍ତ୍ତମାନ ସମୟରେ ନିଜ ନିଜ ଟିମ୍କୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏବଂ ଯେହେତୁ ଗୋଟେ ଲମ୍ବା ସମୟ ଧରି ଚାଲିବ, 28 ଦିନ ଧରି ଏଇ ବଜେଟ୍ ଅଧିବେଶନ ଚାଲିବ, 28ଟି କାର୍ଯ୍ୟ ଦିବସ ରହିବ ଏବଂ ଏପ୍ରିଲ 8ରେ ହିଁ ଏ ଅଧିବେଶନ ଶେଷ ହେବ। ତେଣୁ କେଉଁଠି ନା କେଉଁଠି ଏକ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ହେଉଥିବାରୁ ତିନି ପ୍ରମୁଖ ଦଳ, ଶାସକ ଦଳ ଭାଜପା ଏବଂ ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ ସେମାନଙ୍କର ବୈଠକ ଜାରି ରଖିଛନ୍ତି ଯେ ଆସନ୍ତାକାଲିଠାରୁ ଯେଉଁ ଅଧିବେଶନ ଆରମ୍ଭ ହେଉଛି, ତାକୁ କିଭଳି ଭାବେ ସଠିକ୍ ଭାବେ ବାଚସ୍ପତି ସୁରମା ପାଢ଼ୀ ଏହି ଅଧିବେଶନକୁ ଗଠନମୂଳକ ଆଲୋଚନାର ସହିତ ଆରମ୍ଭ କରିବେ ଏବଂ ଯେଉଁ ବଜେଟ୍ ଘୋଷଣା ହେବ, ସେ ବଜେଟ୍ ରାଜ୍ୟ ପାଇଁ କେତେ ସ୍ୱାର୍ଥ ରହିବ ଏବଂ ସେ ବଜେଟ୍ରେ କିଭଳି ଭାବେ ସବୁ ବର୍ଗକୁ ଛୁଆଇବ, ସରକାର ମଧ୍ୟ ସେଇଭଳି ପ୍ଲାନ୍ କରିଛନ୍ତି ଏବଂ ବିରୋଧୀମାନେ ମଧ୍ୟ ଆଟାକ୍ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରିସାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଇଏ ଯେଉଁ ବଜେଟ୍ ଆସନ୍ତାକାଲିଠୁ ଆରମ୍ଭ ହେଉଛି, ତାହା କେଉଁ ରୂପ ନେଉଛି। ଏବଂ ସବୁଠୁ ବଡ଼ କଥା, ବିଜେଡ଼ିର ଯେଉଁ ଦୁଇ ବିଧାୟକ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ କେନ୍ଦୁଝର ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଯେତେବେଳେ ବିଜେଡ଼ିରୁ ନିଲମ୍ବିତ ହୋଇଛନ୍ତି ଏବଂ ବିଜେଡ଼ିର ଯେଉଁ ଆସନ ରହିଛି, ତାଙ୍କ ପାଇଁ ଯେଉଁ ଆସନ ରହୁଥିଲା, ସେ ବିଜେଡ଼ିର ବିଧାୟକମାନଙ୍କ ସହିତ ରହୁଥିଲେ, ସେ ବିଧାୟକମାନଙ୍କ ସହିତ ସେ ହୁଏତ ତାଙ୍କର ଆସନ ଚେଞ୍ଜ ହୋଇଥାଇପାରେ ଏବଂ ତାଙ୍କର ଆଭିମୁଖ୍ୟ।
ବିଧାନସଭାରେ କ'ଣ ରହିବ ତାହା ଦେଖିବାର ବାକି ରହିଲା। ବିଧାନସଭାରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।